ବୁଝିବା ପାଇଁ କେବେ ତୁ ହସ୍ପିଟାଲକୁ ଯାଇଛୁ? ଆଜି ମୋ ପୁଅ ହସ୍ପିଟାଲରୁ ଫେରିବ, ଆଜି ଫେରିବ ମୋ ପୁଅ।
ବାବା।
ଗୌତମ!
ଗୌତମ, ଗୌତମ, ସେ ରଜନୀଗନ୍ଧା ତମର ଏମିତି ଅବସ୍ଥା କରିଛି, ତମର ସେ ଗୋଟେ ଗୋଡ଼କୁ କାଟି ଦେଇଛି। ଛାଡ଼ିବି ସେ ରଜନୀଗନ୍ଧାକୁ। ସେ ତମର ଗୋଟେ ଗୋଡ଼ କାଟି ଦେଇଛି, ମୁଁ ତାର ଦିଟା ଗୋଡ଼ କାଟିଦେବି। ତାପରେ ସେ ଚିହ୍ନିବ ଏ ମନୀଷା କିଏ ଆଉ ତା ସ୍ୱାମୀ ପାଇଁ ସେ କଣ କରିପାରେ। ମାମା, ସେ ମୋ ସ୍ୱାମୀ ଯାହାକୁ ରାଣୀ ମୋ ଶଙ୍ଖ ସିନ୍ଦୁର ପିନ୍ଧେଇଛି, ଯେ ମୋ ଇହକାଳ ପରକାଳର ଦେବତା, ତାଙ୍କର ଏମିତି ଅବସ୍ଥା ମତେ ବହୁତ ଆଘାତ ଦଉଛି। ମାମା, ମୁଁ ଗୌତମଙ୍କର ଏମିତି ଅବସ୍ଥା ଦେଖି ମୁଁ ଆଉ ତମକୁ ସହିପାରୁନି। ତମେ ମତେ କ୍ଷମା କରିଦିଅ ଗୌତମ, କ୍ଷମା କରିଦିଅ ମତେ।
ତୁ ସତରେ ବଦଳି ଗଲୁ ନା ବଦଳି ଯିବାର ଅଭିନୟ କରୁଛୁ, ସେ କଥା ମୁଁ ଜାଣିନି। କିନ୍ତୁ ତୋ ସ୍ୱାମୀର ଏ ଅବସ୍ଥା ଦେଖି ସାରିଲା ପରେ ତୁ ଯଦି ସତରେ ବଦଳି ଯାଇଥାଉ, ତାହେଲେ ତୋ ସ୍ୱାମୀର ମଙ୍ଗଳ ହବ, ଏ ପରିବାର ସାରା ସମସ୍ତଙ୍କର ମଙ୍ଗଳ ହବ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ତତେ ସତରେ ବଦଳେଇ ଦିଅନ୍ତୁ। ତୁ ସତରେ ବଦଳି ଯା, ବଦଳି ଯା।
ଏ ମନୀଷା, ଆରେ ତମେ କଣ ପାଇଁ ବ୍ୟସ୍ତ ହଉଛ? ଶ୍ରୀତମକୁ ରଜନୀଗନ୍ଧାର ସେ ନର୍କପୁରରୁ ଉଦ୍ଧାର କରିବାକୁ ଯାଇ ରଜନୀଗନ୍ଧା ତମର ଗୋଟେ ଗୋଡ଼କୁ କାଟିଦେଲା। ଯଦି ସେ ମତେ ଜୀବନରୁ ବି ମାରି ଦେଇଥାନ୍ତା ନା, ମୁଁ ହସି ହସି ଜୀବନ ଦେଇ ଦେଇଥାନ୍ତି। ଖାଲି ଦୁଃଖ ଏତିକି ରହିଗଲା, ମୋ ସାନ ଭାଇକୁ ମୁଁ ଉଦ୍ଧାର କରିପାରିଲିନି।
ଏମିତି ସାନ ଭାଇ ପାଇଁ କାହିଁକି ଆପଣଙ୍କର ଏତେ ଦୟା? କଣ ପାଇଁ ଏତେ ଭଲ ପାଇବା? ଆପଣଙ୍କ ଭଲ ପାଇବାର ମୂଲ୍ୟ ସେ ଦେଲେ କଣ? ଆପଣଙ୍କୁ ଏମିତି ଅବସ୍ଥାରେ ଦେଖି ସାରିଲା ପରେ ବି ସେ ତାରି ପାଖରେ ଅଟକି ରହିଛନ୍ତି।
ଏ ବୋଉମା, ଶ୍ରୀତମକୁ ଯେ ପର୍ଯ୍ୟନ୍ତ ତମ ହାତରେ ମୁଁ ଟେକି ନ ଦେଇଛି, ସେ ପର୍ଯ୍ୟନ୍ତ ମୋ ଜୀବନରେ ଖୁସି ବୋଲି କିଛି ନାହିଁ, କିଛି ନାହିଁ। ଏ ମନୀଷା, ଆରେ ତମେ ଏମିତି ଚୁପ୍ ହେଇ ବସି ରହିଲ କଣ ପାଇଁ? ଉଠ ମନୀଷା, ଆରେ ଉଠ ନା। ଆରେ ଉଠ ନା।
ତମେ ଇଏ କଣ କଲ ଦିଦି? ଭାଇକୁ ଟିକେ ଉଠେଇ ଦିଅ ଦିଦି, ଉଠେଇ ଦିଅ ଭାଇକୁ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି।
ଏ ମନୀଷା, ତମେ ଟିକେ ଚୁପ୍ ରୁହ ନା, ତମେ ଟିକେ ଚୁପ୍ ରୁହ ମନୀଷା।
କଣ ତମେ କହୁଛ? ଇଏ ଏତେ ବଡ ପାପଟାକୁ ମୁଁ ନିଜ ଭିତରେ ଚାପି ରଖିଥାନ୍ତି? ହଁ, ଇଏ ଭାଇ ବୋହୂ ହେଇ ଦେଢ଼ଶୁରକୁ ଛୁଇଁବ? ଆରେ ଇଏ ତ ଖାଲି ପାପ ନୁହଁ, ଏଇଟା ହଉଛି ମହାପାପ। ଆରେ ଏତେ ବଡ ପାପ ଏ ବସୁଧା ସହିବନି। ଏ ବସୁଧା ଦି ଫାଳ ହେଇଯିବ, ଆଉ ତାରି ଭିତରେ ମହାପାପୀ ମାନେ ସମାଧି ନେବେ।
କଣ ହେଇଛି ମା?
ଏ ମୁଁ କହୁଛି ଶୁଣ, ତମ ଝିଅ ତା ଦେଢ଼ଶୁରକୁ ଛୁଇଁ ମହାପାପ କରିଛି।
ମୁଁ ଯେତିକି ବୁଝିଛି, ମୋ ଝିଅ ଯଦି ତା ଦେଢ଼ଶୁରକୁ ଛୁଇଁଥାଏ, ମହାପାପ ନୁହଁ, ମହାପୁଣ୍ୟ ଅର୍ଜନ କରିଛି।
ଏ ବୁଢା, କୋଉ ତ ଘରେ, ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ? ତୋ ଝିଅ ହିନ୍ଦୁ ନା ଆଉ କଣ? ତୋ ଝିଅ ଓଡ଼ିଆ ନା ଆଉ କିଛି ବେ?
ମୋ ଝିଅ ହିନ୍ଦୁ, ମୁଁ ବି ଓଡ଼ିଆ।
କୋଉ ହିନ୍ଦୁ ଘରର ପରମ୍ପରାରେ ଅଛି, କୋଉ ଓଡ଼ିଆ ଘରେ ଲେଖା ହେଇଛି ଭାଇ ବୋହୂ ଦେଢ଼ଶୁରକୁ କୁଣ୍ଢେଇ ଧରିବ?
ଏ ଝିଅ ଉପରେ ମୋର ଯଥେଷ୍ଟ ଭରସା ବିଶ୍ୱାସ ଅଛି।
ବାପା, ତମେ ଟିକେ ଚୁପ୍ ହେଇଯାଅ।
କେମିତି ଚୁପ୍ ହେବି ରେ ମା? ତୋ ଦେଢ଼ଶୁରକୁ ଇଏ ଏତେ କଥା କହିବ, ମୁଁ କେମିତି ଚୁପ୍ ହେବି?
କହିଲି ପରା, ଟିକେ ଚୁପ୍ ହେଇଯାଅ। ମୁଁ ପରା ତମକୁ ରଣ ନିୟମ ପକେଇ ମନା କରିଥିଲି। ଏବେ ବି କହୁଛି ବାପା, ଚୁପ୍ ହେଇଯାଅ। ତମକୁ ମୋ ନିୟମ।
ଏ ତ ବୋପାକୁ ତୁ ଚୁପ୍ କରିଦେଇ ପାରିବୁ, ହେଲେ ମତେ କେବେ ବି ଚୁପ୍ କରିପାରିବୁନି।
ଏ ମନୀଷା, କଥାଟାକୁ ଆଉ ବଢ଼ାଅନି ମନୀଷା।
ଆରେ ବାବା, ଚୁପ୍ କର। ଭାଇ ବୋହୂ ପ୍ରେମରେ ଅନ୍ଧ ହେଇ ତା ପାଇଁ ବେଶୀ ଓକିଲାତି କରିବାକୁ ଚେଷ୍ଟା କରନି। ଆରେ ଦେଢ଼ଶୁରକୁ ଛୁଇଁ ସେ ମହାପାପ କରିଛି।
ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ତାକୁ ଏ ଗୋବର ପାଣି ପିଇବାକୁ ପଡ଼ିବ।
କଣ କହିଲ ଜେଜେ? କଣ କହିଲ? ଭାଇ ବୋହୂ ମତେ ଚୁପିଲେ ବୋଲି ସେ ଗୋବର ପାଣି ପିଇବେ?
ଖାଲି ଗୋବର ପାଣି ପିଇବନି, ତାକୁ ଲଣ୍ଡା ହବାକୁ ପଡିବ।
ଆରେ ଇଏ କୋଉ ନିୟମ, କୋଉ ଆଇନ ଇଏ?
ଆଇନ ବେ। ତୋ ଭାଇ ବୋହୂ ମତେ ଛୁଇଁଛି ମାନେ ତାକୁ ଏ ଗୋବର ପାଣି ପିଇବାକୁ ପଡ଼ିବ।
ନାଇଁ,
ଗୋବର ପାଣି ପିଇବାକୁ ହୁଏନି ଆଜ୍ଞା। ଗୋବର ପାଣିକି ଦେହ ଉପରେ ଛିଞ୍ଚା ଯାଏ। ଖରା ଯାଏ। ଏ ତୋ ଝିଅ ଦେଢ଼ଶୁରକୁ ଛୁଇଁଛି, ତାକୁ ଏ ଗୋବର ପାଣି ପିଆଇ।
ନାଇଁ,
ଯାଉ ଯାଉ, ବହୁତ ଆଜ୍ଞା ଦେଖ।
ଶୁଣନ୍ତୁ। ବାରେ, ବହୁତ ହେଇଗଲା ରେ ମା, ଆଉ ନୁହେଁ ରେ ମା। କେତେ ଦିନ ଆଉ ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ଧରି ଏ ଘରେ ପଡ଼ି ରହିବୁ ରେ ମା? କୋଉଦିନ ତୋତେ ଏ ଘରେ ନ୍ୟାୟ ମିଳିବ? ବରଂ ଭଲ ହବ ତୁ ମୋ ସାଙ୍ଗରେ ଘରକୁ ଫେରି ଚାଲ ରେ ମା, ମୋ ସାଙ୍ଗରେ ଘରକୁ ଫେରି ଚାଲ। କଣ ହେଇଛି ସମୁଦି? ସମୁଦୁଣୀ, ବହୁତ ହେଇଗଲା, ଆଉ ନୁହେଁ ସମୁଦୁଣୀ। ମୋ ଝିଅ ଶଙ୍ଖା ସିନ୍ଦୁର ଲୋଭରେ ଘରେ ପଡ଼ି ରହିବାର ମୂଲ୍ୟ ତାକୁ ମିଳି ସାରିଛି ସମୁଦୁଣୀ। ଏବେ ମୋ ସାଙ୍ଗରେ ମୋ ଝିଅକୁ ମୁଁ ଘରକୁ ନେଇଯିବି। ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦି। ମୋର ବିଶ୍ୱାସ, ମୋ ବୋହୂ ଜୀବନ ଦୁଃଖ ରାତି ଖୁବ୍ ଶୀଘ୍ର ପାଇଯିବ। ତା ସ୍ୱାମୀ ତାର ହେଇଯିବ, ତା ସଂସାର ହସି ଉଠିବ। କିନ୍ତୁ ସପନକୁ ସମୁଦୁଣୀ ରାତି ନାହିଁ। କେତେ ଦିନ ମୋ ଝିଅ ଆଉ ଅପେକ୍ଷା କରିବ? କୋଉଦିନ ତାକୁ ନ୍ୟାୟ ମିଳିବ, ଶେଷକୁ ଅପେକ୍ଷା କରି କରି ସେ ମରିଯିବ ସମୁଦୁଣୀ। ସମୁଦି, କଣ ହେଇଛି କଥାଟା ଖୋଲି।
ମୁଁ କହୁଛି ଶୁଣ ବାବା, ମନୀଷା ମତେ ଧକ୍କା ମାରି ତଳେ ପକେଇଦେଲେ, ମୁଁ ଉଠି ପାରୁନଥିଲି। ସାନ ବୋଉ ମତେ ଟିକେ ଉଠେଇଦେଲେ ବୋଲି ଜେଜେ ଆଉ ମନୀଷା ଆମ ଦି ଜଣକୁ ଗୋବର ପାଣି ପିଆଇଦେଲେ।
କଣ ହେଲା? ଗୋବର ପାଣି ପିଆଇଲେ? ମାରେ, ମୋର ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ ରେ ମା। ସତ କଥାଟା କଣ ତୁ କହିଦେ ରେ ମା। ତୁ ଭାଇ ବୋହୂ ହେଇ ଦେଢ଼ଶୁରକୁ ଛୁଇଁଲୁ କାହିଁକି? ଏ ଗୌତମ ସାଙ୍ଗରେ ତୋର କି ସମ୍ପର୍କ? ଏ ଗୌତମ ତୋର କିଏ, କହିଦେ ରେ ମା।
ଚୁପ୍ ହେଇଯାଅ ତମେ।
ସତ ନ କହିବା ପର୍ଯ୍ୟନ୍ତ ତମ ପାଦ ଚୁପ୍ ହବନି ରେ ମା। ଏ ମା, ସତ କହିଦେ ରେ ମା। ତୁ ଯଦି ତୋ ବାପାକୁ ଟିକେ ଭଲ ପାଉଥିବୁ, ତାହେଲେ ତୋ ବାପାର ନିୟମ କହିଦେ ରେ ମା।
ଆରେ ସତ କଥା କଣ କହିଦିଅ ବୋଉମା, କହିଦିଅ।
ବୋହୂ ନୁହେଁ, ମତେ ଗାୟତ୍ରୀ ବୋଲି ଡାକ। ଭାଇ, ମୁଁ ଆଉ କେହି ନୁହେଁ, ମୁଁ ତୋର ସେ ସାନ ଭଉଣୀ ଗାୟତ୍ରୀ। ହେ ଭାଇ, ଆରେ ତୁ ମତେ ଏମିତି ଚାହିଁ ରହିଛୁ କଣ? ଆରେ ମୁଁ ପରା ତୋର ସେ ହଜିଲା ଭଉଣୀ ଗାୟତ୍ରୀ।
ଗାୟତ୍ରୀ। ଗାୟତ୍ରୀ, ଗାୟତ୍ରୀ, ଆଜି ମୁଁ ବହୁତ ଖୁସିରେ। ଆରେ ଦୁନିଆ ଯାକର ଖୁସି ଆଜି ମତେ ମିଳିଯାଇଛି। ଗାୟତ୍ରୀ, ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ଗୋଟେ ଗୋଡ଼ରେ ବି ନାଚିବାକୁ ଇଚ୍ଛା ହଉଛି ରେ। ଏ ଜେଜେ, ଏ ମନୀଷା, ଆରେ ଭାଇ ବୋହୂ ଦେଢ଼ଶୁରକୁ ଛୁଇଁ ଦେଇଥିଲା ବୋଲି ତାକୁ ଗୋବର ପାଣି ପିଆଇବ ପରା। ଆରେ ଆସ ଆସ, ଦେଖିବ ଆସ ଆମ ସମ୍ପର୍କ କଣ। ଏ ଗାୟତ୍ରୀ, ଏ ଗାୟତ୍ରୀ, ଏ ଜୀବନ ସାରା ତୋ ହାତକୁ ମୁଁ ଏମିତି ଧରିଥିବି ରେ, କେହି ବି ଆମକୁ ଅଲଗା କରିପାରିବେନି, କେହି ବି କରିପାରିବେନି।
ହେ ଭାଇ, ଆମେ ଦୁହେଁ ତ ପରିଚୟ ପାଇଗଲେ, ହେଲେ କୁଆଡେ ଗଲା ଆମ ଦିଦି? କୋଉଠି ରହିଲା ସିଏ? କି ଆମେ ତାକୁ କେମିତି ପାଇବା ଭାଇ?
ମିଳିଯିବ ରେ ଗାୟତ୍ରୀ, ଆମ ଦିଦି ଆମକୁ ମିଳିଯିବ। ଯାହା ହାତରେ ଲେଖା ହେଇଥିବ ଗୀତା, ଆରେ ସେଇ ପରା ଆମ ଦିଦି।
ଆଜି ପର୍ଯ୍ୟନ୍ତ ମୁଁ ଅନେକ ଝିଅଙ୍କ ବାଁ ହାତ ଦେଖି ସାରିଛି ଭାଇ।
ଆରେ ମୁଁ ବି ତ ଅନେକ ଝିଅଙ୍କ ହାତ ଦେଖି ସାରିଲିଣି, କାହା ହାତରେ ଲେଖା ହେଇଥିବ ଗୀତା, ହେଲେ କୋଉଠି ବି ପାଇପାରୁନି ରେ, କୋଉଠି ବି ପାଇପାରୁନି।
ହେ